ହାଇ, ହାପି ଦିୱାଲି। ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା ବ୍ଲାକ୍ରେ? ମୁଁ ସୁନ୍ଦର ହିଁ ଦେଖାଯିବି। ମୁଁ ସୁନ୍ଦର, ଏଇଟା ମାନେ ସୁନ୍ଦର ତ ଦେଖାଯିବି ନା? ଓକେ, ଚାଲ ଯିବା। ସମସ୍ତଙ୍କୁ ହାପି ଦିୱାଲି। ଦିୱାଲି ହଉଛି ମୋ ପର୍ବ। ଦିୱାଲି କାହାର ହଉ ନ ହଉ, ଦିୱାଲି ହଉଛି ମୋର। ଦିୱାଲିଟା ମୁଁ ବହୁତ ଭଲରେ ସେଲିବ୍ରେସନ କରେ। ତ ଚାଲ ଯିବା। ଏବେ ମୁଁ ଯିବି ମେନ୍ ଗେଟ୍ ପାଖକୁ, ସେଇଠି ରଙ୍ଗୋଲି କରାହବ। ପୂର୍ବାଶାକୁ ନେଇକି ଯିବି। ଚାଲ, ମୁଁ ଯାଏ, ଗୁଡି ପାଖକୁ ଯିବି, ତାକୁ ତା ହଷ୍ଟେଲରୁ ନେଇକି ଯିବି। ଏଇ ସୀମା, କେମିତି ଦେଖାଯାଉଛି? ସତେ ସୁନ୍ଦର ଦେଖାଯାଉଛି ତ? ଅତି ସୁନ୍ଦର। ୟୁନିଭର୍ସିଟି ଗୋଟେ ପଟିବେ ନା? ପଟିବେ ନା ୟୁନିଭର୍ସିଟିରେ? ଗୋଟେ ହିରୋ ମିଳିବ ତ ଆଜି ଦିୱାଲିରେ? ହଉ, ଚାଲ ଦେଖିବା ମିଳୁଛି କି ନାହିଁ। ହଁ, thank you.
ଯାଉଛି ଏବେ 7 ନମ୍ବର ହଷ୍ଟେଲ। ସେଠି ଗୁଡ଼ିକି ନେଇକି ଯିବି ତା ହଷ୍ଟେଲରୁ। ସେ ବହୁତ ଭଲ ରଙ୍ଗୋଲି କରେ। ମୋତେ ତ ରଙ୍ଗୋଲି କରା ଆସେନି, ସେଥିପାଇଁ ମୁଁ ତା ପାଖକୁ ଯାଉଛି, ତାକୁ ନେଇକି ଯିବି ଧରିକି ହେଲା।
ମୁଁ ମାଙ୍କିଡ଼ିର ହଷ୍ଟେଲ ପହଞ୍ଚିଗଲି। ବେ, ତମ ହଷ୍ଟେଲରେ ଆଜି କ'ଣ ଡିଜେ ଫିଜେ ବାଜି ପ୍ରୋଗ୍ରାମ ହବ? ହେଁ, ସଙ୍ଗ ଫଙ୍ଗ ନାହିଁ, ଡାନ୍ସ ହବ? ତାହେଲେ ମୁଁ ଆ ହଷ୍ଟେଲରେ ଆଜି ରହିଯିବି, ଆମ ହଷ୍ଟେଲ ଯିବିନି। ଲୁଚିକି ରହିଯିବି ଆଜି ଗୁଡି ପାଖରେ, ମୁଁ ଆଉ ଯିବିନି ଆମ ହଷ୍ଟେଲ। ମୁଁ ଇୟରିଙ୍ଗସ୍ ପିନ୍ଧିନଥିଲି, ମାଙ୍କଡ଼ି ମୋତେ ଇୟରିଙ୍ଗସ୍ ପିନ୍ଧିଦେଲା। Thank you. କେମିତି ଦେଖାଯାଉଛି ଇୟରିଙ୍ଗସ୍ ପିନ୍ଧିଲା ବେଳେ? ମୋତେ ଇୟରିଙ୍ଗସ୍ ପିନ୍ଧିବା ପାଇଁ ଭଲ ଲାଗେ, ମାନେ ମନେ ପଡ଼େନି ଇୟରିଙ୍ଗସ୍ ପିନ୍ଧିବା ପାଇଁ। ମୋତେ ଲାଗୁଛି ମୁଁ ଆଜି ଟିକେ ସୁନ୍ଦର ଦେଖାଯାଉଛି। ଯାଉଛି ସେ ଗେଟ୍ ପାଖରେ ଗୋଟେ ଭଲ ଟୋକାଟେ ପଟେଇକି
କୁଆଡ଼େ ଯାଉଛୁ ବେ?
ତ ବୁଲିବି। ହାପି ଦିୱାଲି। ମୋ ଗୁଲୁଟା କାନ୍ଦିଲାଣି, ମୋ ସହିତ ଯାଇପାରିଲାନି, ଟାଇମ୍ ହେଇଗଲାଣି। ହଉ, ତୁ ନେକ୍ସଟ ଟାଇମ୍ କେବେ ଯାଇକି କରିଦେବୁ ହେଲା। ଟାଟା। ମନ ଦୁଃଖ କରନି। ହଉ, ଟାଟା ଟାଟା। ମତେ କହିବୁ ବେ, ତମର କ'ଣ ଫଙ୍କସନ୍ ଫଙ୍କସନ୍ ହେଲା। ହଁ, ଭିଡ଼ିଓ କଲ୍। ଟାଟା। ସେ ଯାଇଥାନ୍ତା, ବଟ୍ ଲେଟ୍।
7 ନମ୍ବର ହଷ୍ଟେଲରେ ଏଇ ରଙ୍ଗୋଲିଟା ହେଇଥିଲା, ଭଲ ଲାଗୁଥିଲା। ଦେଖନ୍ତୁ, ତାଙ୍କର ତ ଆଜି ପୁରା ଡାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା ତାଙ୍କ ହଷ୍ଟେଲରେ, ମୋତେ ଯାହା ସେ କହିଲା।
ଏଇଟା ଦେଖ, fifth hostel, self financing hostel ପୁରା। ଇଏ ପୁରା ଖାନଦାନୀ ହଷ୍ଟେଲ ଆମର, ଲଗେଇ ଦେଇଛନ୍ତି।
ତାପରେ ହଷ୍ଟେଲ ସାଙ୍ଗମାନଙ୍କ ସହିତ ବାହାରକୁ ଗଲି।
ଦେଖାଯାଉଛି ତ ନା ଭୂତ?
ହୁଁ, ଦେଖାଯାଉଛି।
ତୁ ଶଳା ମୁଣ୍ଡଟା କାଢ଼ବେ।
ଅପେକ୍ଷା ଜାଣିଲ, ସେଠି ଯଦି ଉପରେ କରିଥାନ୍ତା କି ଏଇଠି କରିଥାନ୍ତା, ଭଲ ଲାଗିଥାନ୍ତା।
କରି କରି ଯିବା, କରି କରି ଯିବା ସେପଟେ।
ଏଇଠି କରିବୁନି, ଏଇଠି କରିବୁ, ତମ ପଛ ଆଡ଼େ ଯୋଉଟା, ସେଟା ମଝିରେ କରିବୁ, ଭଲ ଲାଗିବ।
ଦେଖ, ମୁଁ ମାନେ କିଛି ତ ଆସେନି ମତେ।
ମତେ ବି କିଛି
ମାନେ କର୍ମହୀନ ଛୁଆ ମୁଁ। ଆଜି ପକଉଛି, ରଙ୍ଗୋଲି ପକଉଛି। କେମିତି ହେଇଛି ମତେ ସମସ୍ତେ କହିବ, ହେଲା?
ମୋ ଗାଡ଼ିଟା
ଫ୍ୟାନ୍ ମାନେ ଆଉ ତୋତେ ଖରାପ କରି କହିବେ?
ଜାଣିଛି, ମୋ ଫ୍ୟାନ୍ ମାନେ କେବେ ମତେ ଖରାପ କହିବେନି। ଚାଲିଛି ପ୍ରୋସିଡିଓର।
ସତ କଥା ହେଲା କି ମୋତେ ରଙ୍ଗୋଲି କରିବା ଆସେନି, ମାନେ ଆସେନି ମାନେ କି ମୁଁ ୟୁଟ୍ୟୁବ୍ ଦେଖିକି ଏଇଟା କଲି, ତ ମୋତେ ଠିକ୍ସେ ଆସେନି। ତାପରେ ମୁଁ କେବେ ଟ୍ରାଏ କରେନି କରିବା ପାଇଁ ବୋଲି ମୋତେ ଆସେନି। ଆଜି ମୁଁ ଟ୍ରାଏ କଲି, ଯାହା ବି ହେଲା। ଆଉ ସେମାନେ ମୋତେ ହେଲ୍ପ ବି କଲେ। ସେଠି ଜଣେ ଥିଲେ, ମୋତେ ହେଲ୍ପ କଲେ। ସମସ୍ତେ ଟିକେ ଟିକେ କରିଛନ୍ତି, ବଟ୍ ଆଇଡ଼ିଆଟା ମୋର ଥିଲା। ଆଉ ମୋତେ ଯାହା ବି ସେମିତି ଏତେ ଭଲ ହେଇନି, ବଟ୍ କରିଛି, ଟ୍ରାଏ କଲି କରିବା ପାଇଁ। ନେକ୍ସଟ ଟାଇମ୍ ବି ଟ୍ରାଏ କରିବି କରିବା ପାଇଁ, ଭଲ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ।
କା ମୁଣ୍ଡ ଭିତରେ ଗଳିଯିବ।
ଦୀପ ନାହିଁ ଆଉ ସେପଟୁ ଦିଟା ଦୀପ ନେଇ ଏଇଠି।
ପୁରା ଦୀପ ଗୁଡ଼ା ଗରମ ହେଇଯାଇଛି, ହାତ ପୋଡ଼ି ଯାଉଛି।
ଏଇଟା ମୁଁ କରିଛି।
ଏ କ'ଣ ହାତୀ ଶୁଣ୍ଢଟା ବି ମୁଁ କରିଛି। ମାନେ ଏତେ ବ୍ୟସ୍ତରେ ଥିଲି, ଯାହା ବ୍ୟସ୍ତ ଭିତରେ ହିଁ କଲି। ମାନେ 5:30 ପରେ ବୋଧେ ସେଇଠି ପହଞ୍ଚିଲେ। ତାପରେ ମାନେ ଅଧଘଣ୍ଟା ଭିତରେ ସେଇଠୁ 6:32ରେ ବାହାରିଲି। ମାନେ ଅଧଘଣ୍ଟା, ଘଣ୍ଟେ 45 ମିନିଟ୍ ଭିତରେ ମାନେ ଯାହା ଯେମିତି କରିବା କଥା କରିଦେଲେ ଏଣୁ ତେଣୁ। ତ ଦେଖନ୍ତୁ, ସେ ଯାହା ବି ହଉ, ରଙ୍ଗୋଲି ଠିକ୍ସେ ହେଇଛି କି ନ ହେଇଛି ଜଣା ନାହିଁ, ବଟ୍ ମାନେ ଯେଉଁ ଦୀପ ଲାଗିଥିଲା ବହୁତ ସୁନ୍ଦର ଦେଖାଯାଉଥିଲା ନା।
ଆଉ କିଛି କରିବା ଦରକାର ନାହିଁ। ଶୁଣୁ, ସୁନ୍ଦର ଦେଖାଯାଉଛି।
ହେଲା, ଏଇ ପୋଜରେ ଗୋଟେ ହେଲା ତ? ଏଇ ପୋଜରେ ଗୋଟେ ହେଲା। ହେଲା ତ ଏଇ ପୋଜରେ ଗୋଟେ।
ଗାନ୍ଧୀ ପାର୍କକୁ ପୁରା ମାନେ ବଢ଼ିଆ ସୁନ୍ଦର ସଜା ଯାଇଥିଲା, ପୁରା ବଢ଼ିଆ ଲାଗୁଥିଲା। କିନ୍ତୁ ସେ ଟାଇମ୍ରେ ମାନେ ଏତେ ସାରା ଦୀପ ଜଳୁଥିଲା ଆଉ ଏଠି ରଙ୍ଗୋଲି ପକେଇଲେ। ତାପରେ ବହୁତ ମାନେ ଅନ୍ଧାର ହେଇଥିଲା ପାର୍କଟା, ତ ସମସ୍ତେ ଯାଇକି ପିଲାମାନେ ସେଇଠି କଲେ। ମାନେ ଯେହେତୁ ଗୋଟେ ମାନେ ପାର୍କଟା ଆମର ଅନ୍ଧାର ହେଇକି ଥିଲା, ତ ଦୀପ ଲାଗିଲା ପରେ ବହୁତ ଭଲ ଲାଗିଲା। ସମସ୍ତେ ସେଇଠି ଥିଲେ। ସମସ୍ତେ ତ ଡିପାର୍ଟମେଣ୍ଟରେ କରୁଥିଲେ, ହଷ୍ଟେଲରେ କରୁଥିଲେ, ବଟ୍ ପାର୍କରେ କିଏ କରିଥାନ୍ତା? ପାର୍କରେ ଆମେମାନେ ଯାଇ କରିଦେଲୁ। ଦେଖନ୍ତୁ।
ହଁ, ଏଠି ଆମେ ସଜେଇଥିଲୁ ଆଉ ମୁଁ ଏଇଟା କରିଛି, ଦେଖାଉଛି। ଏଇଟା ମୁଁ ଲେଖିଛି। ହଁ। ହାଇ ହାଇ।
ମୁଁ ଫଟୋ ଆକ୍ଚୁଆଲି ସତ କଥା କହିଲେ ଭଲ ଉଠେନି।
ଭଲ।
ଦେନ୍ ମୁଁ ସିପୁ ସହିତ ବାହାରକୁ ଆସିଲି। ଏଇଟା ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକଟା କେମିତି ସଜା ଯାଇଥିଲା। ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା, ଏଇଟା ସୁନ୍ଦର ଦେଖାଯାଉଥିଲା। ଆସିଲା ବେଳେ ଆଉ ଥରେ ଦେଖିବି।
ଦେଖ, ମେନ୍ ଗେଟ୍ ପାଖକୁ ଯିବା।
ମେନ୍ ଗେଟ୍ ପାଖରେ ବି ବହୁତ ଭଲ ସଜା ଯାଇଥିଲା। ସେଠି ପିଲାମାନେ ସମସ୍ତେ ଫଟୋ ଉଠାଉଥିଲେ। ଆଉ ଯେହେତୁ ମେନ୍ ଗେଟ୍ ସାମ୍ନାରେ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଯିଏ ବି ରଙ୍ଗୋଲି କରିଥିଲେ, ବହୁତ ଭଲ ହେଇଥିଲା ରଙ୍ଗୋଲି। ଆଉ ସମସ୍ତେ ସେଇଠି ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ। ଭଲ ଲାଗୁଥିଲା ଗେଟ୍ ପାଖରେ। ସେଇଠି ଆଉ ମୋ ସାଙ୍ଗମାନେ ତ ଫାର୍ଷ୍ଟ ଯାଇଥିଲେ, ସେମାନେ ପଳେଇଥିଲେ। ସିପୁ ବାହାରେ ଛିଡ଼ା ହେଇଥିଲା, ତ ମୁଁ ସେଇଠିକି ଯାଇଥିଲି ଏକୁଟିଆ ହିଁ ଏତେ ପିଲାଙ୍କ ସାମ୍ନାରେ। ଆଉ ଭିଡ଼ିଓ ଏମିତି କଲି। ଫଟୋ ଉଠେଇବାର ଇଚ୍ଛା ଥିଲା, ବଟ୍ ଉଠେଇଲିନି, ପଳେଇ ଆସିଲି। ମୋର ସାଙ୍ଗ ଗୋଟେ ଦେଖାଲା, ତାକୁ କହିଲି, ସେ ଦୁଇଟା ଫଟୋ ଉଠିଥିଲା, ଏତେ ଭଲ ବି ହେଇନି। ମାନେ ପାଖାପାଖି ମୁଁ ସେଇଠି 2 ମିନିଟ୍ ପାଖାପାଖି ରହିଲି, ଦେନ୍ ମୁଁ ପଳେଇ ଆସିଲି, କାହିଁକିନା ମୁଁ ଅଲରେଡ଼ି ମୋ ଟାଇମ୍ ହେଇଯାଇଥିଲା। 6:40 ହେଲାଣି ସେତେବେଳକୁ। ମୋତେ ହଷ୍ଟେଲ୍ ଯିବାର ଅଛି, ପୁଣି ମୋର ମନ୍ଦିର ଯିବାର ଥିଲା, ସୋ ମୁଁ ପଳେଇ ଆସିଲି।
ଜାଣିଛୁ, ମୋର ସେଠି ଭଲ ଫଟୋ ଉଠିଲାନି। ଚାଲ ଯିବା, ଚାଲ। ଏଠି ରହ, ଯିବା। ଦିଦି।
ଏଇଠି MCA ଲେଖା ହେଇଥିଲା। MCA ପିଲାମାନେ ଏଇଠି ମାନେ କରିଥିଲେ, ଏଇଠି ଜଳୁଥିଲେ ଦୀପ, ରଙ୍ଗୋଲି କରିଥିଲେ, ଭଲ ଲାଗୁଥିଲା। ମୁଁ ସେମାନଙ୍କ ମଝିରେ ବସିକି ବି ଭିଡ଼ିଓ କରିକି ପଳେଇ ଆସିଲି।
ଲଗେଇବୁ ଯଦି ଲଗଉନୁ, ମାନେ ଏମିତି ଏ ଉଠ, ସାଇଡ୍ ଦେଲୁ ଟିକେ।
ସିପୁଲୁ ସେଇଠି ଛିଡ଼ା ହେଇକି ୱେଟ୍ କରିଥିଲା, ମୋତେ ମନ୍ଦିର ନେଇକି ଯିବାର ଥିଲା ତାକୁ। ସେଇଠି ଜଣେ ଥିଲେ, ଭାଇ ଥିଲେ, ତ ସେ ତାଙ୍କର ଗୋଟେ ଗ୍ରୁପ୍ ଫଟୋ ଉଠାଇବା ପାଇଁ କହିଲେ। ଦେନ୍ ମୁଁ ସିପୁ ସହିତ ମନ୍ଦିର ଆସିଲି।
ଦୀପ ତ ଏଇଠି ଅଛି, ଆଉ ଦୀପ ଏଇଠି ମିଳିଯିବ।
ବହୁତ ପୂର୍ବରୁ ଯିବାର ଥିଲା ମନ୍ଦିର, ବଟ୍ ଟିକେ ଲେଟ୍ ହେଲା। ମୁଁ ବି ତ 5:30ରେ ହଷ୍ଟେଲରୁ ବାହାରିଲି, କିନ୍ତୁ ମୋ ମନ ଯାହା କହୁଥିଲା ସେଇଆ ହିଁ ହେଇଥିଲା ସେଠି। ମାନେ ମୁଁ ଯାହା ଭାବିଥିଲି କି ବାବାଙ୍କ ମନ୍ଦିରରେ ରଙ୍ଗୋଲି କରାହେଇନଥିବ, ସତରେ ସେଇଆ ହିଁ ହେଇଥିଲା। ଖାଲି ଦୀପ ଲାଗୁଥିଲା, ରଙ୍ଗୋଲି ହେଇନଥିଲା। ଏତେ ବଡ଼ ମନ୍ଦିରଟା ବିନା ରଙ୍ଗୋଲି କେମିତି ହେବ? ତ ମୁଁ ଗଲି, ଯାଇକି ସେଠି ବସିକି ଷ୍ଟାର୍ଟ କରିଦେଲି। ମୋତେ ଆସେନି, ମୁଁ ଏଇଠି ନା ୟୁଟ୍ୟୁବ୍ ଦେଖିଲି ନା କିଛି ଦେଖିଲି, ବଟ୍ ମୁଁ କରି ପକେଇଲି ଯାହା ବି ଆସିଲା। କିନ୍ତୁ ମୋତେ ଲାଗୁଛି ଗାନ୍ଧୀ ପାର୍କଠୁ ଏଇଠି ମୁଁ ବେଟର୍ କଲି। ଖୋଲୁ ଖୋଲୁ ସେଇଠି ବ୍ଲାକ୍ କଲର୍ର ମୁର୍ଜଟା ଟିକେ ବୁଣିଗଲା। ତାପରେ ବାଲି ବି ହେଇଥିଲା ମନ୍ଦିରରେ। ତ ମୁଁ ଯାଇକି ଭିତରୁ ଛାଞ୍ଚୁଣି ଆଣିକି, ମାନେ ସେଟାକୁ କ'ଣ କୁହନ୍ତି, ତୁମର କ'ଣ କୁହନ୍ତି ମୁଁ ଜାଣିନି, ଆମର ତ ଛାଞ୍ଚୁଣି, ତ ଝାଡ଼ୁ ଆଣିଲି। ଆଣିଲା ପରେ ସେଇଟା ଝାଡ଼ୁ କଲି ମନ୍ଦିର କରିକି ତାପରେ ମୁଁ ପକେଇଲି। ମୁଁ ସେଇଠି ବସିକି କରୁଥିଲି, ତ ଗୋଟେ ଝିଅ ଆସିଥିଲା, ପୂଜା କରିବା ପାଇଁ ଆସିଥିଲେ ସେ ତାଙ୍କ ମାଆଙ୍କ ସହିତ। ତ ମୁଁ ତାଙ୍କ ସହିତ କଥା ହେଲି। ମୁଁ କହିଲି, ତୁମେ ବି ଟିକେ ମୋତେ ହେଲ୍ପ କର, ମୁଁ ଖାଲି କାଟି ଦେଉଛି, ତୁମେ ଭିତରେ ଖାଲି ମଡ଼େଇ ଦିଅ କଲର୍ଟା। ସେ କହିଲେ କି ମୁଁ କାଟି ପାରିବିନି, ମୁଁ ଖାଲି କଲର୍ ମଡ଼େଇଦେବି। ମୁଁ ତାଙ୍କୁ କହି କାଟିଦେଲି, ତାପରେ କହିଦେଲି ଯେ ଏଇ ଏଇ କଲର୍ ପକାଅ। ସେ ଟିକେ ପକାଇଦେଲେ, ମୋତେ ହେଲ୍ପ କଲେ। ଧନ୍ୟବାଦ ତାଙ୍କୁ, ଭଗବାନ ପଠେଇଥିଲେ ମୋତେ ହେଲ୍ପ କରିବା ପାଇଁ, କାହିଁକିନା ମାନେ ଟିକେ ଲେଟ୍ ହେଇଯାଇଥାନ୍ତା, ଯାହା ବି 5-7 ମିନିଟ୍ ଲେଟ୍ ହେଇଯାଇଥାନ୍ତା। ସେ ଟିକେ ପକାଇଦେଲେ, ଆଡ଼ଜଷ୍ଟ ହେଇଗଲା ନା ମୋର। ଆଉ ଦୁଇ ଜଣ ମିଶିକି ସେଇଠି ପକାଇଦେଲୁ। ଲୋକମାନେ କହୁଥିଲେ, ଝିଅଟା କେଉଁଠୁ ଆସିଲା ଏତେ ତରବର ହେଇକି? ମାନେ ମୁଁ 10 କି 15 ମିନିଟ୍ ଭିତରେ ସବୁ ସେଇଠି କରି ପକେଇଲି, କରି ପକେଇ ପଳେଇ ଆସିଲି। ମୋତେ ଲାଗୁଥିଲା ମୁଁ କିଛି କରିପାରିବିନି, ବଟ୍ ଯାହା ହଉ ମୁଁ ଭଲ ପକେଇଲି। ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲା ପରେ କମେଣ୍ଟ କରିବେ କେମିତି ହେଇଛି। ତାପରେ ପୁରା ଅଳେଇ ଦେଇ ସାରିଲା ପରେ ଆଉ ସେଇଠି ମଝିରେ ଗୋଟେ ବାବାଙ୍କ ପାଇଁ ଲେଖିଲି, ହାପି ଦିୱାଲି ଦେବା ମାଇ ଦେବା ଲେଖିଥାନ୍ତି, ହେଲେ କୁଳେଇଲାନି, କଲର୍ଟି ସରିଗଲା। ଆଉ ଥିଲା, ବଟ୍ ଲେଖିଥିଲେ ହେଇଥାନ୍ତା, ଗୋଟେ କଲର୍ ହିଁ ବଳିଥିଲା। ଦେଖନ୍ତୁ, ଲୋକମାନେ ସବୁ କହୁଥିଲେ, ଝିଅଟା କାହିଁକି ଏମିତି ହେଉଛି, ଆସିଲା ତରତର ହେଇକି କରିପକେଇଲା। ମୋ ମୁଣ୍ଡରେ ମାନେ ଟିକେ ଟେନସନ୍ ଲାଗୁଥିଲା କି ମ୍ୟାମ୍ କିଛି ଗାଳି କରିବେ, ବଟ୍ ମୁଁ ଜାଣିଥିଲି ବାବାଙ୍କ ଆଶୀର୍ବାଦ ଅଛି ମାନେ କିଛି ବି ହେବନି। ମାନେ ମୁଁ ଯେ ଛୁଆ ସେଠି ଦେଖିକି, ମାନେ ୟୁଟ୍ୟୁବ୍ ଦେଖିକି ଏ ଦେଖିକି କଲି, ବଟ୍ ଏଇଠି ଦେଖ ମୋ ହାତ କେମିତି ଚାଲୁଛି, ଅଟୋମେଟିକ୍ ମୋ ହାତ ଚାଲିଲା ସେଠି। ମାନେ ମୋତେ କିଛି ଆଇଡ଼ିଆ ନଥିଲା, କିନ୍ତୁ ମୋ ମୁଣ୍ଡରେ କ'ଣ ଆସିଲା, ମୁଁ କ'ଣ କରିଦେଲି। ଆଉ ମୋ ମନ ଖୁସି, ମୁଁ ନିଜେ ଖୁସି କି ସେଇଟା କରିକି ମୁଁ ନିଜକୁ ସାଟିସ୍ଫାଏଡ଼୍ ଲାଗୁଛି ଯେ ହଁ, ଭଲ ହେଇଛି ବୋଲି। କହିଲେ କି ହଁ, ଭଲ ହେଇଛି ସେଇଠି ଯେଉଁମାନେ ଥିଲେ। କେବଳ ଏଇଟା ହେଉଛି ଭଲ ପାଇବା, ଭଲ ପାଇବା ଥିଲେ ସବୁ କାମ ସୁନ୍ଦର। ଆଉ 6 ମାସ ପରେ ୟୁନିଭର୍ସିଟିରେ ମୁଁ ରହିବାର ଭାଗ୍ୟ ଥିବ କି ନଥିବ, ସେଇଟା ଭଗବାନ ଜାଣନ୍ତି। ଯଦି ବାବା ଚାହାନ୍ତି ତାହେଲେ ମୁଁ ରହିବି। ତ ଯଦି ବି ନ ରହୁଛି ମୁଁ, କିଛି ନାହିଁ। ଯେଉଁ ପିଲାମାନେ, ନୂଆ ପିଲାମାନେ ଆସୁଛ, କିଛି ପୂଜା ପର୍ବ ହେଲେ ଯାଇକି ବାବାଙ୍କ ମନ୍ଦିରରେ ରଙ୍ଗୋଲି କରିବରେ ଭଲ ଲାଗିବ ବହୁତ। ନହେଲେ ବାବାଙ୍କ ମନ୍ଦିର ପୁରା ଖାଲି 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 ରହିଲେ ଭଲ ଲାଗିବନି। ରାତି 1:30 ବାଜିଲାଣି, ଭିଡ଼ିଓଟା ଏଡ଼ିଟ୍ କରିକି ପକେଇକି ମାନେ ଅପଲୋଡ଼ କରିସାରିଥିଲି, 1 ଭ୍ୟୁଜ୍ ଯାଇଥିଲା, ୟୁଟ୍ୟୁବ୍ ମୋତେ କପିରାଇଟ୍ ଦେଲା। ମୁଁ କହିଲି ନା ଥାଉ, କପିରାଇଟ୍ ଜାଣିକି କ'ଣ ପାଇଁ ତାକୁ ଚେଞ୍ଜ କରିବିନି, ପୁଣି ଭାବିକି ପୁଣି ତାକୁ ଏଡ଼ିଟ୍ ଆଉଥରେ କରୁଛି। ଆଜି ରାତି ସାରା ଗଲା ମୋର ଅନିଦ୍ରା, ଭିଡ଼ିଓ ଚକ୍କରରେ ମୋ ରାତି ସାରା ଅନିଦ୍ରା ହେଇଗଲି ପୁରା। ମାନେ କ'ଣ ଗୋଟେ କପିରାଇଟ୍ ଦେଇଦେଉଛି ୟୁଟ୍ୟୁବ୍, ମୁଁ କିଛି ବୁଝିପାରୁନି। କିଛି ନଥିଲା, ଜଷ୍ଟ ମ୍ୟୁଜିକ୍ ଗୋଟେ କ'ଣ ଦେଇଥିଲି କାଇନ୍ ମାଷ୍ଟରରୁ ଡାଉନଲୋଡ଼୍ କରିକି, ସେଇଥିରେ ବି ସେ କପିରାଇଟ୍ ଦେଇଦେଉଛି ମୋତେ। ଛାଡ଼, ମନ ଦୁଃଖ ହେଉଛି। ମାନେ ମୁଁ ଆଜି ଟିକେ ଶୋଇପାରୁନି, ଦିନ ସାରା ଉପାସକୁ ପୁଣି ଇଏ କପିରାଇଟ୍ ଦେଇଦେଲା ବେଳକୁ ଟେନସନ୍ ପଡ଼ିଯାଉଛି। ରାତି ଅଧରେ ମଶା ଖାଇଗଲା, ବାହାରେ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି, ପୁଣି ଦେଖିଲା ବେଳକୁ କପିରାଇଟ୍। ମୋତେ ଏତେ ଟେନସନ୍ ହେଲା, ମୁଁ ପଛେ ରାତି ଅନିଦ୍ରା ହେବି, ଆକୁ ଆଉଥରେ ଏଡ଼ିଟ୍ କରିବି ଭାବିକି ତାକୁ ପୁଣି କାଟିକି ଭଏସ୍ ଦେଉଛି। ଏଇଥିରେ ହିଁ ଦେଇଥିଲି ସେ ସଙ୍ଗଟା। ନିଦ ଏତେ ଜୋରରେ ଲାଗିଲାଣି କୁହନି, ବାପରେ ନିଦ। କାଲି ଏକ୍ଜାମ୍ ଦେଇପାରିବି କି ନ ଦେଇପାରିବି ମୋତେ ଜଣାପଡ଼ୁନି। ହାଇ ଖାଇଲିଣି ମୁଁ, 2ଟା ହେଲାଣି, କିଏ ଚାହିଁବ କହିଲ? ମୁଣ୍ଡଟା ମୋର ପାଗଳ ହେଇଗଲାଣି। ନ କରିଥିଲେ ହେଇଥାନ୍ତା ଆଜି ପୋଷ୍ଟ।
କ'ଣ କରିବୁ ଏତେ ଏମିତି। ଆଉ ମୁଁ କିଛି ବି ସଙ୍ଗ୍ ଫଙ୍ଗ ଦେବିନି ଭିଡ଼ିଓରେ, ଆଉ ଟୋଟାଲ୍ ରଖିବିନି କିଛି ବି। ଏତେ କଷ୍ଟ କରିବା ପାଇଁ ପଡ଼ୁଛି, ପୁଣି ୟାକୁ ଏକ୍ସପୋର୍ଟ ମାରୁ ମାରୁ ହେଇଯିବ ଘଣ୍ଟେ।
ଫାଇନାଲି ମାନେ ସବୁ
କାମ ସାରିକି ଦୀପ ଲଗେଇକି ନେଇକି ବାବାଙ୍କ ପୂଜା କଲି। ବାପରେ, ମୋତେ ନିଦ ଲାଗିଲାଣି, ମୁଁ କିଛି କହିପାରୁନି। ଥାଉ, କାଲି ନହେଲେ ପୋଷ୍ଟ କରିବି ଭିଡ଼ିଓଟା। ଯାହା ଏଡ଼ିଟ୍ ହେଇଛି ହେଇଛି, ମୁଁ ରଖିଦେଉଛି। ନିଦ ବହୁତ ଜୋର ଲାଗିଲାଣି, କାଲି ମୋର ଟ୍ୟୁସନ୍ ଅଛି। ଆଜି ମୋର ଉପାସ ଥିଲା। ମୁଁ ଆଜି ଦିନ ସାରା କିଛି ବି ଖାଇନାହିଁ, ମାନେ ଖାଇନଥିଲି, କିନ୍ତୁ ରାତିରେ ଖାଇଲି। ତ ବାବାଙ୍କର ଆଜି ଗୁରୁବାର ଥିଲା, ତାପରେ ଦିୱାଲି। ଗୁରୁବାର ଉପାସ କରେ, ବାବାଙ୍କ ପାଇଁ ଉପାସ କରେ। ମୋତେ ଆଜି ଏତେ କାମ କଲି, ମୋତେ ଟାୟାର୍ଡ଼ ବି ଲାଗୁନଥିଲା ଆଉ ବହୁତ ଖୁସି ଲାଗିଲା। ବାବାଙ୍କ ମନ୍ଦିରରେ ଏସବୁ କରିକି ଶାନ୍ତି ଲାଗୁଥିଲା, ଆସିବା ପାଇଁ ଇଚ୍ଛା ହେଉନଥିଲା ଜମା ବି। କମେଣ୍ଟ କରିବେ କେମିତି ହେଇଛି ସବୁ। ଟିକେ ଟିକେ ଯାହା ବି ଜାଣିଥିଲି କଲି। ଏତେ ବି ମୋର ଭଲ ଆଇଡ଼ିଆ ନାହିଁ ଏସବୁ କାମରେ, ବଟ୍ ସବୁକିଛି ମୁଁ କରିପାରିବି, ଟ୍ରାଏ କଲେ କରିପାରିବି, ବଟ୍ ମୁଁ କରେନି। ମୋ ହାତ ପୁରା ମାନେ ଦୀପ ଲାଗିକି ପୁରା ଟିକେ ଟିକେ ଚେଙ୍କା ହେଇଯାଇଥିଲା। ତାପରେ ସିପୁଲୁ ମୋତେ ବହୁତ ହେଲ୍ପ କରିଛି। ଯେତେ ଗୁଡ଼ା ଭିଡ଼ିଓ ସବୁ ମୋର କ୍ଲିପ୍ସ ନେଇଛି, ସିପୁଲୁ ହିଁ ନେଇଛି। Thank you Sipulu. ମୁଁ ତା ମୋବାଇଲରେ ଦେଖୁଥିଲି, ତା ଫଟୋ ଗୁଡ଼ା ଭଲ ଆସୁଥିଲା। ତ କହିଲି ଯେ ମୋର ଟିକେ ଫଟୋ ଉଠେଇ ଦେ, ସେ ମୋର ଫଟୋ ଉଠେଇ ଦେଇଛି। ଏଇଟା ହେଉଛି ବାବାଙ୍କର ସାମ୍ନା, ମାନେ ସାମ୍ନାର ପାହାଚ ଉପରକୁ କରିଥିଲି। ଏଠି ଗୋଟେ ଦୀପ ଲଗେଇଥିଲି। ତାପରେ ଏଠି ବାବାଙ୍କ ପୁରା ଫ୍ରଣ୍ଟରେ ଏଇଟା ଥିଲା। ତାପରେ ଏଇଠି ବାବାଙ୍କର ଦୁଆର ମୁହଁ ପାଖରେ କରିଥିଲି ଗୋଟେ। ତାପରେ ଏଇଠି ବାବା ଥିଲେ। ବାବା ଆଜି ବହୁତ ସୁନ୍ଦର ଦେଖାଯାଉଥିଲା ବାବା ତମେ। ଏଇଟା ପୁରା ଷ୍ଟାର୍ଟିଂର ଯିବାର ଥିଲା, ଏଇଟା ପୁରା ଷ୍ଟାର୍ଟିଂ ଏଇଟା ଥିଲା। ବାବାଙ୍କ ମନ୍ଦିରକୁ ଚଢ଼ିବୁ, ଏଇଟା ପାହାଚ ପୁରା ଥିଲା। ସିପୁଲୁ ଛିଡ଼ା ହେଇଛି। ଗୋଟେ ଚୁଇଁ ଯାଉଥିଲା ସେଠି। ଇସ୍, ଦେଖ କି ଝିଅର ହସ, ହସ ଦେଖ ଝିଅର। ବାବାଙ୍କୁ ଦେଖ। ଓକେ ବାବା, ଟାଟା, ମୁଁ ଆସୁଛି ବାବା। ଲଭ୍ you ବାବା, ଏଗେନ୍ ହାପି ଦିୱାଲି। ସବୁ ମନ୍ଦିର ଗୁଡ଼ା ଯାଇକି ବୁଲିକି ଦେଖିବା ପାଇଁ ଟାଇମ୍ ଜମା ନଥିଲା। 7ଟା ପୁରା 33 ହେଇଯାଇଥିଲା ପାଖାପାଖି। ତ ମୁଁ ହଷ୍ଟେଲ ଯିବା ପାଇଁ ପଳେଇ ଆସିଲି।
ମନ ଆଜି ବହୁତ ଖୁସି ହେଇଗଲା। ସିପୁଲୁ, thank you. ମୁଁ ଏତିକି କାମ କରିପାରିନଥାନ୍ତି ଯଦି ତୁ ନଥାନ୍ତୁ। Thank you Sipulu, thank you, thank you, thank you, thank you. ମୋତେ ସିପୁଲୁ ବହୁତ ହେଲ୍ପ କରିଛି ଆଜି। ହଁ। ଏପଟେ ଖୋଲା ଅଛି। ବାବାଙ୍କୁ ଛାଡ଼ିକି ଆସିବା ପାଇଁ ଜମା ଇଚ୍ଛା ହଉନଥିଲା, ହେଲେ ଏବେ 7:45 ହେଲାଣି, ହଷ୍ଟେଲରେ ମୋତେ ବହୁତ ଗାଳି ହବ।
ପଳା ତୁ ହେଲା, ମୋତେ ଗାଳି ସେମାନେ ଦେବେ। ଟାଟା ସିପୁଲୁ, ଟାଟା, ଟାଟା ସିପୁଲୁ, ବାଏ ବାଏ। ଏଇଟା ଦେଖ, ଆମ ରଙ୍ଗୋଲି ଆମ ହଷ୍ଟେଲ ପିଲାମାନେ କରିଥିଲେ ଆମ ହଷ୍ଟେଲ ସାମ୍ନାରେ।
ହାଇ। ବାପରେ, ଆମ ହଷ୍ଟେଲରେ ଏତେ ସବୁ ସଜା ହେଇଛି, ମୁଁ ଟୋଟାଲି ଦେଖିନଥିଲି, ପଳେଇ ଯାଇଥିଲି ମୁଁ। ଭାଇ, ସେ ବୁଦାମୂଳ ଦେଖି ମୋତେ ଲୁଚି ଗଲାଣି, ତତେ ମୁଁ ଆଣିବିନି ଲୋ। ଦେଖ, ଆମ ହଷ୍ଟେଲରେ ବି କେତେ ସୁନ୍ଦର ହେଇଛି, ସଜା ଯାଇଛି। ମୁଁ ଏବେ ବାବାଙ୍କ ମନ୍ଦିରରୁ ଆସିଲି, ମୁଁ ଭାବିଥିଲି ଗାଳି ଶୁଣିବି ବୋଲି, ବଟ୍ ବାବା ମୋତେ ସେଭ୍ କରିଦେଲେ। ଯାହା ହଉ, thank you ବାବା।
ମୋତେ ସବୁବେଳେ ଏଭ୍ରି ସିଚୁଏସନ୍ରେ ସେ ମୋତେ ସେଭ୍ କରୁଛନ୍ତି। ମୁଁ ଯେଉଁଦିନ ଭାବିଥିବି ଗାଳି ଶୁଣିବି, ମୁଁ ଗାଳି ଶୁଣେନି। ଯାହା ହଉ, thank you ବାବା, thank you so much. ମୁଁ ବହୁତ ଖୁସି। ବାବାଙ୍କ ମନ୍ଦିର ପୁରା ଖାଲି ହେଇଥିଲା। ମୁଁ ଯାଇକି ସେଠି ରଙ୍ଗୋଲି ପକେଇଲି। ମୁଁ ଜାଣିଥିଲି ସେଠି କେହି ପକେଇ ନଥିବେ, ତ ମୁଁ ଗଲି, ରଙ୍ଗୋଲି ପକେଇଲି, ଦୀପ ଜାଳିଲି, ଆସିଲି। ମୋ ମନ ବହୁତ ଖୁସି ଆଜି। ଆଉ ଆଜି ବି ମୋର ଉପାସ ନା, ଗୁରୁବାର ଉପାସ ତ।
ଏଟା ଆମ ହଷ୍ଟେଲ ପଛପଟେ, ମେ ବି 7 ନମ୍ବର 3 କି 4 ହଷ୍ଟେଲ କି ରାସ୍ତା ଉପରେ କିଏ ଏମିତି ଫୁଟଉଥିଲେ ବାଣ ପୁରା।
ଇଏରେ ସେ ବାଣ ଫୁଟଉଛି। ସେଭେନ୍ଥ ହଷ୍ଟେଲ ବାଣ ଫୁଟୁଛି ବୋଧେ। ନା ନା, ଝିଅମାନେ ତ ଫୁଟଉନଥିବେ।
ଆମ ହଷ୍ଟେଲ ଛୁଆମାନେ କେମିତି ହେଉଛନ୍ତି ଦେଖ। କହୁଛନ୍ତି, ଆମ ତୁ ସେପଟେ ପଛେ ଉଡ଼ିଯାଏ, କିନ୍ତୁ ଆମ ହଷ୍ଟେଲରେ ପଡ଼େନି, ତୁ 3 ନମ୍ବର 4 ନମ୍ବରରେ ଯାଇକି ପଡ଼େ। ସ୍ୱାର୍ଥପର ଛୁଆ ଗୁଡ଼ା।
ମୁଁ ବନଉଛି।
ହାତ ଫାତ ପୋଡ଼ିଯିବ।
ଭିଡ଼ିଓ ଅଫ୍ କରିଦେ, ଭିଡ଼ିଓ ଅଫ୍ କରିଦେ, ଭିଡ଼ିଓ ଅଫ୍ କରିଦେ, ଭିଡ଼ିଓ ଅଫ୍ କରିଦେ। ପୁରା ପୁରା ହବନି, ଭିଡ଼ିଓ ଅଫ୍ କରିଦେଲେ। ଗୋଟେ ଫଟୋ ଆଉ ନାଇଁ, ଆଉ ନାଇଁ, ନା ନା ନା, ନାଇଁ, ଜଲ୍ଦି ରୁହ, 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 ତମେ ଟିକେ ହାତ, ତମେ ଟିକେ ହାତ କାଢ ଟିକେ। ହଁ, ଏ ଦି ଆଡେ ଧରତା ଉଡ଼ିବ ଟିକେ, ଆଉ ଟିକେ ସାଇଡ୍ ଟିକେ। ବେ ଏପଟୁ ହୁଅ ନା। ହଁ, ନେକ୍ସଟ, ନେକ୍ସଟ, ନେକ୍ସଟ। ହଁ, ଉଠେ ତୁ ଆଗେ ସାଇଡ୍ ଏ ଉଠେ ସାଇଡ୍। ନେକ୍ସଟ, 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 ନେକ୍ସଟ। ଜଲ୍ଦି ଜଲ୍ଦି, ଜଲ୍ଦି। ସେଟା ପୁରା ଫୁଲି, ସେଟା ପୁରା ହେଇଗଲେ
ଯିବନି ଲାଗିଲାନି, ଏଇଠି ଖସି
ଛାଡ଼ିଦିଅ, ତାର ଗୋଟେ ଉଠେଇ ଦିଅ, ତାର ଗୋଟେ ଉଠେଇ ଦିଅ। ମାମା ଦାସ, ମାମା ଦାସକୁ ଜଲ୍ଦି ନିଅ, ଜଲ୍ଦି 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 ଜଲ୍ଦି, ଧର ଧର ଧର। ହଁ, ଏ ସାଇଡ୍, ଏ ସାଇଡ୍। ହଁ, ଏପଟେ ଏପଟେ। ସେଟା ଜଳି ନ ଯା।
ନିତ୍ୟା ଯା, ନିତ୍ୟା ଯା, ନିତ୍ୟା ଯା, ନିତ୍ୟା, ନିତ୍ୟା।
ଫଟୋ। ଆମେ ପୁରା ପୁରା ହଷ୍ଟେଲ ସାରା ଛୁଆ ଗୋଟେ ଧରିକି ଉଠେଇଦେଲୁ ଫଟୋ ସବୁ ଟିକେ ଟିକେ।
Tata, good night, good night. କହୁଛି ଆମ ରୁମ୍ ପାଖରେ ପଡ଼ିବୁନି।
ଆଜି ମୁଁ ଭଲ ଭଲ ରିଲ୍ସ ଭିଡ଼ିଓ ବି ବନେଇନି, ଧରିବା ପାଇଁ କେହି ନଥିଲେ। ମୁଁ କାହାକୁ କହିବୁ? ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ମୋ ଭିଡ଼ିଓ କିଏ ଧରିବ? କାହାକୁ କିଛି କହିଲିନି, ନିଜେ ଘୁରି ଘାରି ପଡ଼ିଲି। ପୂଜାକୁ କହିଲି ଆସ। ମୋତେ ନିଦ ଲାଗିଲାଣି, ମୁଁ ନିଦରେ କ'ଣ କହୁଛି ଜାଣେନି। ସେଇଠି ବି ମ୍ୟୁଜିକ୍ଟା ଦେଇଥିଲି, ସିଏ କାଟିଦେଲା, ସରି, କ'ଣ ହେଲା, କପିରାଇଟ୍ ହେଇଗଲା। ଓହୋ ବାପା। ହଁ, କ'ଣ କହୁଥିଲି କି, ଆରେ ଛୁଆମାନେ, ତମର ତ ଆଜି ସେକେଣ୍ଡ ସିଲେକ୍ସନ୍ ବାହାରିଛି ରେ, କ'ଣ ହେଲା? ମୋତେ କିଛି ଜଣେଇଲନି କେହି ବି। ଆଉ କାଲି ତ ଆଡ଼ମିସନ୍ ହେବ, କେହି ଆସୁଛ କି ନାହିଁ ୟୁନିଭର୍ସିଟି? କାହାର ହେଲା ତ ସମସ୍ତଙ୍କର? ଟେନସନ୍ ଅଛି ରେ ତମମାନଙ୍କ ପାଇଁ। ହେଇଯାଉ ସମସ୍ତଙ୍କର ହେଲା। ମୋତେ ଜଣେଇନ, ଜଣେଇଛ ବୋଧେ ଦୁଇ କି ଦୁଇ ଜଣ କି ତିନି ଜଣ ଜଣେଇଛ, ଆଉ ବାକି ପିଲାମାନେ? ଆଉ କାଲି କେହି ଆସୁଛ କି ୟୁନିଭର୍ସିଟି? ମୋତେ ଜଣେଇଦେବ ହେଲା।
ଏତିକି ଯାଏଁ ଥିଲା ମୋ ଖୁସିର ସମୟ। ତାପରେ ମୁଁ ମାନେ କ'ଣ ହେଲା ମୁଁ ଜାଣିନି, ମନରେ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ସେଇଠି ଛିଡ଼ା ହେଇକି ହଷ୍ଟେଲ ବାହାରେ, ମାନେ ସେ ଗାର୍ଡ଼େନରେ ଛିଡ଼ା ହେଇକି ବହୁତ କାନ୍ଦିଲି। କାନ୍ଦି କାନ୍ଦିକି ରୁମ୍କୁ ପଳେଇ ଆସିଲି। ମନ ବହୁତ ଦୁଃଖ ହେଲା, ମାନେ ନିଜର ଲୋକଙ୍କୁ ମିସ୍ କଲି। ମାନେ ଦିୱାଲିଟା ହେଉଛି ମାନେ ମୋର ଫେଭରେଟ୍ ପର୍ବ। ମାନେ ଛୋଟବେଳୁ ଆଜି ଯାଏଁ ମୁଁ ସବୁବେଳେ ଦିୱାଲିକୁ ବହୁତ ସେଲିବ୍ରେସନ୍ କରେ। ମୁଁ କିଛି ପୂଜା ପାଳେ କି ନ ପାଳେ, ମୋର ଦିୱାଲିଟା ନିହାତି ଦରକାର। ଦିୱାଲିରେ ମୋର ଦିୱାଲିଟା ମୋ ନିହାତି ଦରକାର। ନୂଆ ଡ୍ରେସ୍ ପିନ୍ଧିବି, ସଜବାଜ ହେବି, ଫଟୋ ଉଠେଇବି, ଭିଡ଼ିଓ କରିବି, ବାସ୍ ସବୁ ତ କଲି, ସବୁ କିଛି କଲି, ସଜବାଜ ହେଲି, ଫଟୋ ଉଠେଇଲି, ଭିଡ଼ିଓ କଲି, ମନ୍ଦିର ଗଲି, ପୂଜା କଲି। କିନ୍ତୁ ତାପରେ ବି ମୋର କ'ଣ ହେଲା ମୁଁ ଜାଣିନି, ମୋ ମନ ବହୁତ ଦୁଃଖ ହେଲା ଆଉ ମୁଁ ବହୁତ କାନ୍ଦିଲି। ମୋ ଘର କଥା ବହୁତ ମନେ ପଡ଼ିଲା, ବାପାଙ୍କ କଥା ମନେ ପଡ଼ିଲା, ବୋଉ, ପୁଅ ସମସ୍ତଙ୍କ କଥା ମନେ ପଡ଼ିଲା। ପର୍ସନାଲି ବି ମୁଁ କାନ୍ଦିଲି ସେ ରିଜନ୍ରେ। ଭଲ ଲାଗିଲାନି ମୋତେ ଜମା ବି। ଉପାସରେ ବି ଥିଲି, ୱିକ୍ ଲାଗୁଥିଲା। କାନ୍ଦିଲା ପରେ ହିଁ ମୋତେ ୱିକ୍ ଫିଲ୍ ହେଲା, ଭଲ ଲାଗିଲାନି। କାନ୍ଦି କାନ୍ଦିକି ହଷ୍ଟେଲ ରୁମ୍ରେ ଆସିକି କାନ୍ଦିଲି। ଆଉ ସେମାନେ କାହା ସହିତ ଫଟୋ ଉଠେଇଲିନି କି ଭିଡ଼ିଓ କଲିନି, କିଛି କଲିନି। ହଷ୍ଟେଲ ପିଲାମାନଙ୍କ ସହିତ ପଳେଇ ଆସିଲି ରୁମ୍କୁ। ଛାଡ଼, କିଛି ନାହିଁ। ଦିୱାଲି ପାଇଁ ସ୍ପେଶାଲ୍ ହେଇଥିଲା ଆଳୁ ପରଟା, ପନିର ତରକାରୀ, ମିଠା ଦହି, ମିଠା। ଯାହା ହଉ, କାନ୍ଦି କାନ୍ଦି ମୁଁ ଶୋଇପଡ଼ିଲି। ଆଉ ଆଜି ଦିୱାଲି, ସମସ୍ତେ କେମିତି କାଟିଲ ଦିୱାଲି କମେଣ୍ଟ କରିବ। ଆଉ ଦିଦି କଥା ମନେ ପଡ଼ୁଥିଲା କି ନାହିଁ କମେଣ୍ଟ କରିବ। ମୋ ପାଇଁ ଛାଡ଼, ମୁଁ ତ ପାଗଳଟା, କାନ୍ଦି ପକେଇଲି। ଆର ବର୍ଷ ଦିୱାଲିରେ ପୁଣି ଥରେ ଦେଖାହେବ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। Love you.